ପଶ୍ଚିମ ଓଡ଼ିଶା 42 ଡିଗ୍ରୀ ଛୁଇଁଲା ପାରଦ। 42.5 ଡିଗ୍ରୀ ସହ ବୌଦ୍ଧ ଆଜି ରାଜ୍ୟର ଉତ୍ତପ୍ତ ସହର ପାଲଟିଛି। ତା ସହିତ 13ଟି ସହରରେ ତାପମାତ୍ରା 40 ଡିଗ୍ରୀ ପାର। ସମ୍ବଲପୁରରେ 42.2, ଝାରସୁଗୁଡ଼ାରେ 41.8, ଅନୁଗୁଳରେ 41.7 ଡିଗ୍ରୀ, ବଲାଙ୍ଗୀର 41.5, ସୋନପୁରରେ 41.2, ବଲାଙ୍ଗୀରରେ 41.5, ଟିଟଲାଗଡ଼ରେ 41 ଡିଗ୍ରୀ, ସୁନ୍ଦରଗଡ଼ରେ 40.8 ଆଉ ଢେଙ୍କାନାଳରେ 40.6 ଡିଗ୍ରୀ, ରାଉରକେଲାରେ 40.5 ଡିଗ୍ରୀ ପାରଦ ରେକର୍ଡ କରାଯାଇଥିବା ବେଳେ ହୀରାକୁଦ, ଭବାନୀପାଟଣା, ବାରିପଦାରେ 40.2 ଡିଗ୍ରୀ ରହିଛି ତାପମାତ୍ରା। ରାଜ୍ୟରେ ଜାରି ରହିଛି ଅସମ୍ଭାଳ ତାତି। ଦିନ 2:30 ସୁଦ୍ଧା ଯେଉଁଭଳି ଭାବରେ ଆମେ କହିପାରିବା 42.5 ଡିଗ୍ରୀ ସହ ବୌଦ୍ଧ ରାଜ୍ୟର ଉତ୍ତପ୍ତ ସହର ପାଲଟିଛି। ତା ସହିତ ଆଜି ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଥିଲା। ସେପଟେ ଆସନ୍ତାକାଲି ପାଇଁ ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି ପାଇଁ ରେଡ୍ ଆଲର୍ଟ ଜାରି ହୋଇଛି। ଉତ୍ତର ଉପକୂଳ ସହିତ ଆଭ୍ୟନ୍ତରୀଣରେ ଅରେଞ୍ଜ ଏବଂ ୟେଲୋ ଆଲର୍ଟ ଜାରି କରାଯାଇଛି ଆସନ୍ତାକାଲି ପାଇଁ। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର 13 ନମ୍ବର ଜୋନ୍ର ପୂର୍ବତନ ବିଜେଡି ଜିଲ୍ଲା ପରିଷଦ ସଦସ୍ୟ ନିରଞ୍ଜନ ରାଉତ ଗିରଫ। ଗତକାଲି ଠାରୁ ଯାଜପୁର ଜିଲ୍ଲାର ସ୍ୱତନ୍ତ୍ର ପୋଲିସ ଟିମ୍ କୋଲକାତାର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ନିରଞ୍ଜନକୁ ଗିରଫ କରିଛି। ଆଜି ଚଣ୍ଡିଖୋଲ ଜେଏମ୍ଏଫ୍ସି କୋର୍ଟରେ କଡ଼ା ସୁରକ୍ଷା ଭିତରେ ତାଙ୍କୁ ହାଜର କରାଯାଇଥିଲା। ଗତ 2024 ମେ 27 ତାରିଖରେ ଧର୍ମଶାଳା ବ୍ଲକ ପାଖର ପଞ୍ଚାୟତର ବିରିବାଟିରେ ପୂର୍ବତନ ସରପଞ୍ଚ ଦିଲୀପ ବେହେରାଙ୍କ ମାର୍କେଟ କମ୍ପ୍ଲେକ୍ସରେ ଭଙ୍ଗାରୁଜା କରିବା ଘଟଣାରେ ନିରଞ୍ଜନଙ୍କ ସହିତ 32 ଜଣଙ୍କ ନାମରେ ଏତଲା ଥିଲା। ନିରଞ୍ଜନ ଧର୍ମଶାଳାର ପୂର୍ବତନ ବିଜେଡି ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଅତ୍ୟନ୍ତ ଘନିଷ୍ଠ ଥିଲେ। ମାମଲା ରୁଜୁ ହେବା ପରଠୁ ନିରଞ୍ଜନଙ୍କର ଦେଖା ମିଳୁନଥିଲା। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ରଗଡ଼ିସ୍ଥିତ ଯାଜପୁର ରୋଡ ସବଜେଲକୁ ପଠାଇ ଦିଆଯାଇଛି।
34 FIR ଥିଲା, ଯେଉଁ ଫରୱାର୍ଡ଼ିଂ ସେ ଲଗେଇଲେ 307, ଯେଉଁଟା କୋର୍ଟ ସେସନ୍ସ ଆମର ଜେଏମ୍ସିଙ୍କର ପାୱାର ନାହିଁ ତାକୁ ବେଲ୍ କନସିଡର କରିବା ପାଇଁ, ତେଣୁ ବେଲ୍ ପିଟିସନ୍ ରିଜେକ୍ଟ ହେଲା।
ତାଙ୍କର ଅପରାଧ କ'ଣ?
307 ଲଗେଇ ତାଙ୍କ ଅପରାଧ ପୋଲିସ ଜାଣିଥିବ, ଆମେ ଜାଣୁନୁ। ତାଙ୍କ ଇଏ ଫରୱାର୍ଡ଼ିଂ 307 ଲଗେଇଲେ, ତେଣୁ ସେଇଥିପାଇଁ ଯେଉଁଥିପାଇଁ କି ଜେଏମ୍ସିଙ୍କର ନୁହେଁ, ତେଣୁ ସେ ସେଇଟା ବେଲ୍ ପିଟିସନ୍ ରିଜେକ୍ଟ ହେଲା। 06।
ଖୋର୍ଦ୍ଧା।